Praise Lord. Christ Church Odia online ସର୍ଭିସରେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁଙ୍କର ଅସୀମ କୃପା ଦୟା ହେତୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅବସ୍ଥାରେ ଅଛୁ। Praise Lord. ଆଜି ଅନେକ ଏହି ଦିନ, ଏ ସମୟକୁ ଦେଖିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଦେଖି ନପାରି ଏ ଦୁନିଆରୁ ହିଁ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ତୁମେ ଆଉ ମୁଁ ଆଜି ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ପ୍ରଭୁଙ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ କ'ଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ବାଣୀ ହେଲା ଏହା, ଏଫିସୀୟ 6 ଅଧ୍ୟାୟ ତାର 19 ପଦ। ଏଫିସୀୟ 6 ଅଧ୍ୟାୟ ତାର 19 ପଦ, ସେଠି ଏ ପ୍ରକାର ଲେଖା ହେଇଛି। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ଅର୍ଥାତ୍ ପାଉଲ, ମୋତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ସାଧୁ ପାଉଲ କହୁଛନ୍ତି, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ଏହାର ମାନେ କ'ଣ? ଏହାର ମାନେ କ'ଣ? ଏହାର ମାନେ ପ୍ରାର୍ଥନା ସମସ୍ତଙ୍କ ପାଇଁ ଆବଶ୍ୟକ। Praise Lord. ଅନ୍ୟର ପ୍ରାର୍ଥନା ଆବଶ୍ୟକ। May be ସେ pastor, teacher, prophet, evangelist, believer, even ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଯଦି ଆପଣ ଦେଖିବା, ମାଥିଉ 26 ଅଧ୍ୟାୟ ତାର 38 ପଦ, ସେଠି ପ୍ରକାର ଲେଖା ଅଛି। ସେତେବେଳେ ଯୀଶୁ ସେମାନଙ୍କୁ, ଅର୍ଥାତ୍ ଶିଷ୍ୟମାନଙ୍କୁ କହିଲେ, ମୋହର ପ୍ରାଣ ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମମାନେ ଏଠାରେ ରହି ମୋ ସାଙ୍ଗରେ ଜଗିଥାଅ ବା ମୋ ସାଙ୍ଗରେ ପ୍ରାର୍ଥନା କର। ପୁଣି ଯୀଶୁ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନା କରୁ କରୁ କହିଲେ, ହେ ମୋର ପିତା, ଯଦି ହୋଇପାରେ ତେବେ ଏହି ପାନ ପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ପ୍ରିୟ ଲୋକମାନେ, ଆଉ ଯେତେବେଳେ ସେ ଶିଷ୍ୟମାନେ ଗୋଟେ ଫେରି ଆସୁଛନ୍ତି, ଆଉ ଶିଷ୍ୟମାନେ ନିଦ୍ରା ଗଲେ, ନିଦ୍ରା ଯାଇପାରିଲେ। ନିଦ୍ରା ଯିବାର ଯୀଶୁ ଦେଖିଲେ, କାରଣ ଏହା ଶିଷ୍ୟମାନଙ୍କ ପାଇଁ ବିପଦ ନଥିଲା, ସମସ୍ୟା ନଥିଲା। ଏହା ତ ପାଳକର ସମସ୍ୟା, ଏହା ତ ଯୀଶୁଙ୍କର ସମସ୍ୟା। ସେ ଉବୁଡ଼ ହୋଇ ପ୍ରାର୍ଥନା କରୁ, କିନ୍ତୁ ମୁଁ ତ ନିଦ୍ରା ଯିବି। ଏହା ଯୀଶୁଙ୍କର ସମସ୍ୟା, ସେ ଉବୁଡ଼ ହୋଇ ପ୍ରାର୍ଥନା କରୁ। ଶିଷ୍ୟମାନେ ନିଦ୍ରାଗତ ହେଲେ, ନିଦ୍ରା ଯାଇଥିଲେ। ଆଜି ଜଗତ ନିଜର କାର୍ଯ୍ୟରେ ମସ୍ତ ଅଛି। ଆଜି ଜଗତ ଲୋକେ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଆଜି ଲକଡାଉନରେ ଗରିବ, ଖଟିଖିଆ, ମଜଦୁରିଆ, ଛୋଟିଆ ବ୍ୟବସାୟୀ ହନ୍ତସନ୍ତ। ନିଜର ପରିବାରକୁ କେମିତି ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଇ ଦେବ, ଏଥିପାଇଁ ଆଜି ସମୁଦାୟ ଜଗତ ଟେନ୍ସରେ ଅଛି। କିନ୍ତୁ ଆଜି ଆମେ କହୁଛୁ, ଏହା ତ ମୋ ସମସ୍ୟା ନୁହେଁ, ଏହା ତ ଯୀଶୁଙ୍କର ସମସ୍ୟା, ସେ ଉବୁଡ଼ ହୋଇ ପ୍ରାର୍ଥନା କରନ୍ତୁ। ପ୍ରିୟ ଲୋକମାନେ, ଏପରି ଚିନ୍ତା କରି ଆଜି ଆମେ ପ୍ରାର୍ଥନା କରିବା ସମୟରେ ନିଦ୍ରାକୁ ଭଲ ପାଉଛୁ। ମାଥିଉ 26 ଅଧ୍ୟାୟ 40 ପଦରେ ଯୀଶୁ ଶିଷ୍ୟମାନଙ୍କୁ ଆସି ସେ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ପ୍ରାର୍ଥନାରେ ଜଗି ପାରିଲ ନାହିଁ?
ମାଥିଉ 26 ଅଧ୍ୟାୟ 41 ପଦ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଶରୀର ଦୁର୍ବଳ, ଏଥିପାଇଁ ଦରକାର ପ୍ରାର୍ଥନା। ପରୀକ୍ଷାରେ ଯେପରି ନ ପଡୁ, ଏଥିପାଇଁ ଦରକାର ପ୍ରାର୍ଥନା। ଆଜି ଆମମାନେ ଶାନ୍ତିରେ ନିଜ ନିଜ ଘରେ, ନିଜ ନିଜ ପରିବାରରେ ଅଛୁ, କିନ୍ତୁ ଜଗତ ଆଜି ଭୟଙ୍କର ସମସ୍ୟା ଦେଇ ଗତି କରୁଛି। ଏଥିପାଇଁ ଦରକାର ଅଶ୍ରୁ ଢାଳି ପ୍ରାର୍ଥନା। କାରଣ ବାଇବଲ ସ୍ପଷ୍ଟ କହେ, ଯାକୁବ 5 ଅଧ୍ୟାୟ 16 ପଦରେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ତେଣୁ ତୁମରି ପ୍ରାର୍ଥନା, ମୋ ପ୍ରାର୍ଥନା ଆବଶ୍ୟକ। ବାଇବଲ ଆଜି ଆମମାନଙ୍କୁ ଶିକ୍ଷା ଦିଏ, ପରସ୍ପର ପ୍ରାର୍ଥନାରେ ସ୍ମରଣ କର, ପରସ୍ପର ପାଇଁ ପ୍ରାର୍ଥନା କର। ପ୍ରତ୍ୟେକ ଲୋକଙ୍କୁ ଅନ୍ୟର ପ୍ରାର୍ଥନା ଆବଶ୍ୟକ। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ବହୁତ ସୁନ୍ଦର ଭାବରେ ପତ୍ର ଲେଖୁଅଛନ୍ତି। ତାହା ଏପରି ଲେଖା ଅଛି, ଏଫିସୀୟ 6 ଅଧ୍ୟାୟ 18 ପଦ, ସର୍ବ ପ୍ରକାର ପ୍ରାର୍ଥନା ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ବା ପ୍ରାର୍ଥନା କରିବା ସମୟରେ ଆତ୍ମାର ସାହାଯ୍ୟ ନିଅ। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ସାଧୁ ପାଉଲ କହୁଛନ୍ତି, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ୟା ମାନେ ପ୍ରାର୍ଥନା ସମସ୍ତଙ୍କୁ ଆବଶ୍ୟକ। ଆଉ ଯେତେବେଳେ ଆମେ ଅନ୍ୟ ପାଇଁ ପ୍ରାର୍ଥନା କରୁ, ତେବେ କ'ଣ ହୁଏ ଜାଣିଛ? ଯଦି ଆପଣମାନେ ଦେଖିବେ ପ୍ରେରିତ 12 ଅଧ୍ୟାୟ, ସେ ପଢ଼ିଲେ ଜାଣିବ, ରାଜା ହେରୋଦଙ୍କ ଦ୍ୱାରା ପିତରଙ୍କୁ ଦୁଇଟି ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ କାରାଗୃହରେ ରଖିଥିଲେ, ପ୍ରିୟ ଲୋକମାନେ। କିନ୍ତୁ ସେତେବେଳେ ଯୋହନଙ୍କ ମାତା ମରିୟମଙ୍କ ଗୃହରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ ପିତରଙ୍କ ପାଇଁ। ପରେ କ'ଣ ହେଲା ଜାଣିଛ? କାରାଗାରର ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ, ଅର୍ଥାତ୍ ପିତରମାନଙ୍କ ନିମନ୍ତେ ଖୋଲା ହୋଇଗଲା। ଆଉ ସେମାନେ, ଅର୍ଥାତ୍ ପିତର ଏବଂ ତା ସାଥୀ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏଁ ଗଲେ ଏବଂ ପରେ ଯେଉଁଠାରେ ପ୍ରାର୍ଥନା କରୁଥିଲେ, ସେଠାରେ ଯାଇ ଦ୍ୱାର ମାରିଲେ। ଦ୍ୱାର ସେମାନଙ୍କ ନିମନ୍ତେ ଖୋଲାଗଲା। ହାଲେଲୁୟା। ଯେଉଁଠି ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ, ସେ ଜାଗାରେ ପିତର ପହଞ୍ଚିଲେ ଏବଂ ପିତରଙ୍କ ନିମନ୍ତେ ସେ ଦ୍ୱାର ଖୋଲିଲେ ଏବଂ ପିତର ଘରକୁ ଗଲେ। ପ୍ରିୟ ଲୋକମାନେ, ମୋର କହିବା ଅର୍ଥ, ଏପରି ଆଶ୍ଚର୍ଯ୍ୟ କର୍ମ ହୁଏ ପ୍ରାର୍ଥନା କଲେ। ଅନେକ ଏକତ୍ରିତ ହୋଇ ନିଜ ପାଇଁ ପ୍ରାର୍ଥନା କରୁନଥିଲେ, କିନ୍ତୁ ପିତରଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ମଣ୍ଡଳୀ ପ୍ରାର୍ଥନା କଲା ଏବଂ ଏଠାରେ ପିତର ମୁକ୍ତ ହୋଇ ବନ୍ଧନ ଖୋଲିଗଲା। ଆଉ ଯେଉଁଠାରେ ପ୍ରାର୍ଥନା, ସେଠାରେ ସେ ଉପସ୍ଥିତ ହେଲେ। ପ୍ରିୟ ଲୋକମାନେ, ହାଲେଲୁୟା। ମୋର କହିବା ଉଦ୍ଦେଶ୍ୟ, ଯେଉଁଠାରେ ପ୍ରାର୍ଥନା, ସେଠାରେ ଈଶ୍ୱରଙ୍କ ଶକ୍ତି ନିର୍ଗତ ହୁଏ। ଏଥିପାଇଁ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ଈଶ୍ୱର ଲୋକମାନେ, ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 17 ପଦ ସ୍ପଷ୍ଟ କହେ, ନିରନ୍ତର ନିରନ୍ତର ପ୍ରାର୍ଥନା କର। ହାଲେଲୁୟା। ଫିଲିପୀୟ 4 ଅଧ୍ୟାୟ 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା, ସୁରକ୍ଷା, ସୁରକ୍ଷା କରି ରଖିବ। ବାଇବଲ ସ୍ପଷ୍ଟ କହେ, ପ୍ରାର୍ଥନା କର, ସମସ୍ତ ବିଷୟ ଜଣାଅ ନିବେଦନର ସହିତ। ହାଲେଲୁୟା। ପ୍ରାର୍ଥନା କର, ସମସ୍ତ ବିଷୟ ପ୍ରଭୁଙ୍କୁ ଜଣାଅ ନିବେଦନର ସହକାରେ। ପ୍ରାର୍ଥନାରେ, ହାଲେଲୁୟା, ଏକାଗ୍ର ଭାବରେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ସାଧୁ ପାଉଲ ପୁନର୍ବାର କଲସୀୟ ମଣ୍ଡଳୀର ଲୋକମାନଙ୍କୁ ଏଠାରେ କହୁଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା। ସାଧୁ ପାଉଲ କହୁଛନ୍ତି, ସାଧୁ ପାଉଲ ପ୍ରାର୍ଥନାର ଆବଶ୍ୟକ କରୁଅଛନ୍ତି, କହୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟର ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। Praise the Lord. ଆମମାନେ କେବେ କାହାକୁ କହିଛେ କି ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର ବୋଲି? ଏବଂ ଆମମାନେ କେବେ କାହା ପାଇଁ ବୋଝର ସହିତ ପ୍ରାର୍ଥନା କରିଛେ କି? ପ୍ରଶ୍ନ। ଯୋହନ 16 ଅଧ୍ୟାୟ 24 ପଦ ସ୍ପଷ୍ଟ କହୁଛି, ଏ ପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହ, ମୋ ନାମରେ କିଛି ମାଗିନାହ। ଯାହା ମାଗିଛି, ମାଗୁଛୁ, ମାଗିଥିଲି ବୋଲି ଭାବୁଛ, ସେଟା ପ୍ରକୃତରେ ମାଗିବାର ଶୈଳୀରେ ମାଗିନାହ, ତେଣୁ ଏଯାଏ ପାଇନାହ, ଏଯାଏ ପାଇନାହ। ମାଗ। ବାଇବଲ ସ୍ପଷ୍ଟ କୁହେ, ମାଗ, ପୁଣି ତୁମମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମେ ତାହା ପାଇବ। ସେଥିରେ ତୁମେମାନେ କ'ଣ କରିବ? ତାହା ପାଇବ। ହାଲେଲୁୟା। ପ୍ରାର୍ଥନା ହେଉଛି ଗୋଟିଏ ମାଧ୍ୟମ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ପାଇଁ। ଯେତେ ଅଧିକ ପ୍ରାର୍ଥନା କରିବ, ତୁମେ ସେତେ ଅଧିକ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବ। ହାଲେଲୁୟା। ଲୋକମାନେ, ଦିନେ ଶିଷ୍ୟମାନେ ଗୋଟିଏ ମୁର୍ଗୀ ରୋଗରେ ଆକ୍ରାନ୍ତ ବ୍ୟକ୍ତିର ରୋଗ ମୁକ୍ତ କରିବା ପାଇଁ ଚେଷ୍ଟା କଲେ ସେମାନେ ଶିଷ୍ୟମାନେ। ଯୀଶୁ ସେଟା ନଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା ସେ ସୁସ୍ଥତାର କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ସେ ମୁର୍ଗୀ ରୋଗରେ ଆକ୍ରାନ୍ତ ପୁଅର ବାପା ତା ପୁଅକୁ ଯୀଶୁଙ୍କ ନିକଟକୁ ଆଣିଲା ଏବଂ ଯୀଶୁ ସେ ଭୂତକୁ ଧମକାନ୍ତେ ସେ ତାଠାରୁ ବାହାରିଗଲା ଓ ବାଳକଟି ସେ ଦଣ୍ଡରୁ ସୁସ୍ଥ ହେଲା, ଯାହା ଲେଖା ହେଇଛି ମାଥିଉ 17 ଅଧ୍ୟାୟ 18 ପଦରେ। ପରେ 19 ପଦ, ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ଯୀଶୁ ଉତ୍ତର ଦେଲେ ମାଥିଉ 17 ଅଧ୍ୟାୟ 21 ପଦରେ, ପ୍ରାର୍ଥନା ଆଉ ଉପବାସ ବିନା କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ହାଲେଲୁୟା। ତୁମେ ଅନ୍ୟକୁ ସାହାଯ୍ୟ କରିବାକୁ ଚାହୁଁଥିବ, ମାତ୍ର ସାହାଯ୍ୟ ହେଉନଥିବ, କାରଣ ତୁମମାନଙ୍କ ଜୀବନରେ ପ୍ରାର୍ଥନା ନାହିଁ, ପ୍ରାର୍ଥନାର ଅଭାବ। ଅନ୍ୟକୁ ସାହାଯ୍ୟ କରିବା ଚାହିଁଲେ ମଧ୍ୟ କରିପାରିବ ନାହିଁ। ଆଜି ଶିଷ୍ୟମାନେ ଚାହିଁଲେ ଯୀଶୁଙ୍କ ବିନା ସେହି ମୁର୍ଗୀ ରୋଗରେ ଆକ୍ରାନ୍ତ ବ୍ୟକ୍ତିକୁ ସୁସ୍ଥ କରିଦେବା, କିନ୍ତୁ କ'ଣ ହେଲା? କରିପାରିଲେ ନାହିଁ। ପ୍ରିୟ ଲୋକମାନେ, ହାଲେଲୁୟା। ଯଦି ସବୁ କାର୍ଯ୍ୟ କରିବାକୁ ଇଚ୍ଛା ଅଛି, ତାହେଲେ ଆମ ଜୀବନରେ ପ୍ରାର୍ଥନା କରିବାର ଅଛି। ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ବାଇବଲ ମଧ୍ୟରେ ଦେବାକୁ ଚାହେଁ। ଅକ୍ଷସ୍ୱର ରାଜା, ଆପଣମାନେ ଜାଣିଥିବେ, ଅକ୍ଷସ୍ୱର ରାଜାଙ୍କ ରାଣୀଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ।
ଅଖଶ୍ପରୋଷ ରାଜାଙ୍କର ରାଣୀ ଜଣେ ଯିହୁଦୀ ଥିଲେ ଆଉ ତାହାଙ୍କର ନାମ ଥିଲା ଏଷ୍ଟର। ଆଉ ବଷ୍ଟି ରାଣୀଙ୍କର ଅସମ୍ମତି ପରେ ରାଜା ଅଖଶ୍ପରୋଷ ଏଷ୍ଟରଙ୍କୁ ରାଣୀ ଭାବରେ ଗ୍ରହଣ କଲେ, କାରଣ ଏଷ୍ଟର ମଧ୍ୟ ପରମ ସୁନ୍ଦରୀ ଥିଲେ। Praise the Lord. ଏ ସମସ୍ତ ବିଷୟ ଏଷ୍ଟର ବିବରଣ ପୁସ୍ତକରେ ଆପଣମାନେ ପାଇପାରିବେ। ଆମେନ୍। ସେଠାରେ ଏପରି ହୋଇଛି, ହାମନ ଗୋଟେ ଷଡ଼ଯନ୍ତ୍ର କରୁଛି ଯେପରି ସମସ୍ତ ଯିହୁଦୀଙ୍କୁ ବିନାଶ କରାଯାଇପାରେ ଏବଂ ଏ ଖବର ମର୍ଦ୍ଦଖୟ ରାଣୀ ଏଷ୍ଟରଙ୍କୁ ଜଣାଉଛନ୍ତି, ଦେଉଛନ୍ତି। ଆଉ ସେତେବେଳେ ରାଣୀ ଏଷ୍ଟର ମର୍ଦ୍ଦଖୟଙ୍କୁ କହି ପଠାଉଛନ୍ତି, ଯାହା ଲେଖା ହେଇଛି ଏଷ୍ଟର ପୁସ୍ତକ 4 ଅଧ୍ୟାୟ 16 ପଦରେ, ତୁମେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି କୁହ, ମୋ ଲାଗି ଉପବାସ ପ୍ରାର୍ଥନା କରନ୍ତୁ। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତିରେ କିଛି ଆହାର କି କିଛି ପାନ ନ କରନ୍ତୁ। ମୁଁ ରାଜାଙ୍କ ନିକଟକୁ ଯିବି। 17 ପଦରେ। ଆଉ ଏଣୁ ମର୍ଦ୍ଦଖୟ ଚାଲିଯାଇ ଏଷ୍ଟରଙ୍କ ସମସ୍ତ ଆଜ୍ଞା ଅନୁସାରେ କର୍ମ କଲା। ଆଉ ରାଣୀ ଏଷ୍ଟର ରାଜାଙ୍କ ପାଖକୁ ଗଲା ଆଉ ସମସ୍ତ ଯିହୁଦୀ ଲୋକଙ୍କ ପ୍ରାଣ ବଞ୍ଚିଲା। ଯଦି ଆପଣମାନେ ଏଷ୍ଟର ବିବରଣ ପୁସ୍ତକ ପାଠ କରିବେ, ସେଠି ଏ ସମସ୍ତ ବିଷୟ ଲେଖା ହେଇଛି। ସମୟର ଅଭାବ, ତେଣୁ ମୁଁ ଯାହା ଆବଶ୍ୟକ ତାହା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ହାଲେଲୁୟା। ରାଣୀ ଏଷ୍ଟର ରାଜାଙ୍କ ପାଖକୁ ଗଲା ଆଉ ସମସ୍ତ ଯିହୁଦୀ ଲୋକଙ୍କର ପ୍ରାଣ ବଞ୍ଚିଲା। ମୋର କହିବା ଅର୍ଥ ଏହା ହେଲା ଯେ ପ୍ରାର୍ଥନା ଅନ୍ୟର ପ୍ରାଣକୁ ବଞ୍ଚାଏ ଏବଂ ନିଜର ପ୍ରାଣକୁ ମଧ୍ୟ ବଞ୍ଚାଏ। ପ୍ରିୟ ଲୋକମାନେ, ଏଣୁ ମୋ ନିମନ୍ତେ ପ୍ରାର୍ଥନା କର, ମୋ ନିମନ୍ତେ ପ୍ରାର୍ଥନା କର। ଆଜିର ପ୍ରସଙ୍ଗ ଏହା କହେ, ତୁମେମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କର, ଦେଶ ନିମନ୍ତେ ପ୍ରାର୍ଥନା କର। ମୋଶା 40 ଦିନ 40 ରାତ୍ର ଉପବାସ ପ୍ରାର୍ଥନା କଲେ ଏବଂ ବାଇବଲ ସ୍ପଷ୍ଟ କହେ, ପରମେଶ୍ୱର ମୋଶାଙ୍କ ପ୍ରାର୍ଥନାକୁ ଗ୍ରାହ୍ୟ କଲେ। ହାଲେଲୁୟା, ପ୍ରେସ୍ ଲର୍ଡ। ଇସ୍ରାଏଲ ମୁକ୍ତ ହେଲେ। ମୋଶାଙ୍କର ପ୍ରାର୍ଥନା ପରମେଶ୍ୱର ଗ୍ରାହ୍ୟ କଲେ। ନିହିମିୟାଙ୍କ ବିଷୟ ଆପଣମାନେ ଜାଣନ୍ତି। ନିହିମିୟା ଯେତେବେଳେ ଶୁଣିଲେ ଜିରୁସାଲାମ ନଗରୀର ପ୍ରାଚୀର ଭଗ୍ନ ହୋଇଯାଇଛି, ସେ ପ୍ରାଚୀର ପୁନର୍ନିର୍ମାଣ ଲାଗି କ୍ରନ୍ଦନ ସହ ପ୍ରାର୍ଥନା କଲେ ଏବଂ ଭଗ୍ନ ପ୍ରାଚୀର ପୁନର୍ନିର୍ମାଣ କରିବାରେ ସେ ସଫଳ ହେଲେ। ପ୍ରିୟ ଲୋକମାନେ, ଏମାନେ ଅର୍ଥାତ୍ ମୋଶା କିମ୍ବା ଏଷ୍ଟେର କିମ୍ବା ନିହିମିୟା ନିଜ ପାଇଁ ପ୍ରାର୍ଥନା କରି ମାଗିନଥିଲେ, କିନ୍ତୁ ଇସ୍ରାଏଲ ମିଶରରୁ ମୁକ୍ତି ଲାଗି ପ୍ରାର୍ଥନା କଲେ। ହାଲେଲୁୟା। ମୋଶା ଯୋଉ ପ୍ରାର୍ଥନା କଲେ, ଇସ୍ରାଏଲ ମିଶରରୁ ମୁକ୍ତି ପ୍ରାପ୍ତ ହଉ, ସେଥିପାଇଁ ମୋଶା ପ୍ରାର୍ଥନା କରିଥିଲେ। ଏଷ୍ଟେର ନିଜ ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଯିହୁଦୀମାନଙ୍କ ପ୍ରାଣ ରକ୍ଷା ଲାଗି ପ୍ରାର୍ଥନା କରିଥିଲେ ଏବଂ ନିହିମିୟା ଜିରୁସାଲାମର ଭଗ୍ନ ପ୍ରାଚୀର ପୁନର୍ନିର୍ମାଣ ନିମନ୍ତେ ପ୍ରାର୍ଥନା କରିଥିଲେ ଏବଂ ପୁନର୍ନିର୍ମାଣ ହେଲା। ଲୋକମାନେ, ତୁମେ ମୁଁ ଯଦି ଆମେ ଦେଶ ପାଇଁ ପ୍ରାର୍ଥନା କରିବା, ଦେଶର ଶାନ୍ତି ପାଇଁ ପ୍ରାର୍ଥନା କରିବା, କରୋନା ବା କୋଭିଡ-19ର ମୁକ୍ତ ପାଇଁ ପ୍ରାର୍ଥନା କରିବା, ପରମେଶ୍ୱର ଦେଶରେ ଶାନ୍ତି ଆଣିଦେବେ ଏବଂ କରୋନା କୋଭିଡ-19 ଟୋଟାଲି ଦେଶରୁ ଚାଲିଯିବ, ମୁକ୍ତ ହେଇଯିବ, ମୁକ୍ତ ଦେଶ ହବ। ପ୍ରଭୁ ଏ ସମସ୍ତ ବିଷୟ କରିବେ। ମୋଶାଙ୍କର ପ୍ରାର୍ଥନାକୁ ପ୍ରଭୁ ଗ୍ରାହ୍ୟ କଲେ।
ଏଷ୍ଟର ତାଙ୍କର କାର୍ଯ୍ୟରେ ସେ ସଫଳ ହେଲେ। ପ୍ରିୟ ଲୋକମାନେ, ପିତର କାରାଗାରରୁ ମୁକ୍ତ ହେଲେ। ଅନ୍ୟର ପ୍ରାର୍ଥନା ନିହାତି ଆବଶ୍ୟକ ଆମ ଜୀବନରେ। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଅନ୍ୟକୁ ଅନ୍ୟ ପାଇଁ ପ୍ରାର୍ଥନା କରୁ, ସେତେବେଳେ ଅନ୍ୟମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରିବେ। Praise Lord. ଆଜିର ବାକ୍ୟ, ଆଜିର ପ୍ରସଙ୍ଗ ଏହା ଥିଲା। ପ୍ରିୟ ଲୋକମାନେ, ମୋ ନିମନ୍ତେ ପ୍ରାର୍ଥନା କର। Pray for me. Hallelujah. ଏ ପ୍ରସଙ୍ଗ, ଏ ବାକ୍ୟ ଆଜି ଆମେ ଶୁଣିଲୁ। ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ତେବେ ଅନ୍ୟମାନେ ଆମ ପାଇଁ ପ୍ରାର୍ଥନା କରିବେ। Praise Lord. ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all. Amen.